ହାଏ, ମୁଁ ଅଭିଷେକ। ଆଜି ଆପଣଙ୍କୁ ମୋର ଗୋଟେ ନୂଆ ପୋଏମ୍ ଶୁଣିବାର ଅଛି, ଲଭ୍ ବିଷୟରେ ନୁହଁ, ଫ୍ରେଣ୍ଡସିପ୍ ବିଷୟରେ। ଶୁଣିବେ ନା? ଚାଲନ୍ତୁ। ଆମେ ସବୁ ସାଙ୍ଗ ପୁଣି ଜିତିବୁ, ପୁଣି ହସିବୁ, କାନ୍ଧରେ କାନ୍ଧ ମିଳାଇ ପୁଣି ରାସ୍ତାରେ ଚାଲିବୁ। ଜୀବନର କୌଣସି ମୋଡ଼ରେ ଆଜି ଠିଆ ହୋଇଛୁ ଆମେ ଅନ୍ଧାରେ, ମଲ୍ଟିପୁଲ୍ ରାସ୍ତା ଆମ ସାମ୍ନାରେ, ହେଲେ କୁଆଡ଼େ ଯିବୁ ନ ଜାଣୁରେ। କେତେ ମସ୍ତ ଥିଲା ସେଇ ମୁହୂର୍ତ୍ତ ଯେବେ ଆମେ ଦିନ 8ଟା ଯାଏଁ ଶୋଉଥିଲୁ। ଫ୍ୟୁଚର୍ର ଟେନସନ୍ ନଥିଲା, ଖାଲି ଦିନ ରାତି ଖଟି ମାରୁଥିଲୁ। ଏଇ ଟାଇମ୍ଟା ବା ସବୁଠୁ ବଡ଼ ବଦମାସ, ଯିଏ ଆମ ଆଖିରେ ଗୋଟେ ପଞ୍ଚ ମାରିଲା, ଆଖିରେ ଥିବା ଯେତେ ନିଦ ହଜେଇ ଆଖି ଚାରିପଟେ ଡାର୍କ ସର୍କଲ୍ ବନେଇଲା। ଯେତେବେଳେ ଗ୍ରାଜୁଏସନ୍ ସରିଲା, କିଏ ପଛରୁ ବିଧା ମାରିଲା ଆଉ କହିଲା ତୁ ଘାଇଲା, ତୋ ଭବିଷ୍ୟତ କିଛି ନଥିଲା। ସୀମା ଡେଇଁଲା, ଟେନସନ୍ ଦେଲା, ଯୁଆଡ଼େ ଆଖି ଚାହିଁଲା ଖାଲି ଅନ୍ଧାର ଦେଖାଗଲା ଭାଇ। ହଁ, ଆମେ ସବୁ ସାଙ୍ଗ ଜିତିବୁ, ମାର୍କେଟରେ ଟୋକା ପୁଣି ରଡ଼ିବୁ। କିଏ ଜବ୍ ଛାଡ଼ିଲା, କିଏ ଡ୍ରିମ୍ ଛାଡ଼ିଲା, କିଏ ନିଜଠୁ ବି ନିଜକୁ ବି ହରେଇଲା, କିଏ ହେଲ୍ଥ ଛାଡ଼ିଲା, କିଏ ୱେଲ୍ଥ ଛାଡ଼ିଲା, କିନ୍ତୁ ଛାଡ଼ିନୁ ଆମ ଭିତରେ ଥିବା ଜୋସ୍, because our friendship is best of course.